ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଏବେ ମୁଁ ମୋର ସକାଳ କାମ, ପୁରା ବାସି କାମ ଆଉ ଠାକୁର ପୂଜା ସବୁ ସାରିଦେଇଛି। ବାସ୍ ଏବେ ମୋ ଝିଅର କିଛି କାମ ଅଛି, ତାକୁ କରିବାର ଅଛି। କରିକି ଆମେ ଆଗକୁ ବଢ଼ିବା କ'ଣ କରୁଛି। ଆଉ ଆଜି ଆସିଛି ଆମର ମାଛ। ଯେହେତୁ ଆଜି ଛାଡ଼ ଖାଇ, ଆଜି ମାଛଟା ହେବା ନିହାତି ଦରକାର, ସେଥିପାଇଁ ମାଛ ଆସିଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖୁଛି କ'ଣ କ'ଣ କରୁଛି ମୁଁ। ହାଏ, ଆଉ ଯାହା ବାକି ସବୁ କାମ ଥିଲା ମୁଁ ସବୁ ସବୁ ସାରିଦେଲି। ମୋ ଝିଅକୁ ବି ଖୋଇଦେଲି। ଖୋଇସାରିଲା ପରେ ଏବେ ମୁଁ ପଳେଇ ଆସିଛି ପୁରା ରୋଷେଇ କରିବା ପାଇଁ। ଏଠି ମୁଁ ସବୁ ରେଡ଼ି କରିକି ରଖିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଆମର ମାଛ ଧୋଇକି ହଳଦୀ ଲୁଣ ସବୁ ଗୋଳେଇକି ମୋ ହଜବେଣ୍ଡ ସବୁ ରଖିଦେଇକି ଅଫିସ୍ ପଳେଇଛନ୍ତି। ହଁ, ମୁଁ ସବୁ ଏଇଠି ରେଡ଼ି କରିକି ରଖିଛି। ଏଇଠି ମୁଁ କରେଇ ବି ବସାଇ ଦେଇଥିଲି, ତେଲ ବି ତାତିଗଲାଣି। ଆଉ ଆଜି ଆମର ଯେହେତୁ ଏଇଠି ଏଇ ମାଛଟାକୁ ଫୁଲକୋବି ଆଉ ଆଳୁ ଦେଇ ଶୀତ ଦିନରେ ଏଇ ତରକାରୀଟା କଲେ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ। ଆଉ ଏଇଟା ହେଲା ମୋ ବୋଉଙ୍କ ରେସିପି, ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ମୁଁ ମସଲା ବାଟିକି ରଖିଛି, ପିଆଜ, ଅଦା, ରସୁଣ ସବୁ ମିଶେଇକି ବାଟିଛି। ଆଉ ଏଇଠି କିଛି ଟମାଟୋ ରଖିଛି। ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ଏବେ ପୁରା ମୋର ତେଲ ଏଇଠି ପୁରା ତାତିଗଲାଣି, ଦେଖିପାରୁଥିବେ। ଆଉ ଟିକେ ତାତିଲା ପରେ ଆମେ ମାଛ ସବୁ ଗୋଟେ ଗୋଟେ କରି ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ପୁରା ଏବେ କରେଇ ପୁରା ତାତି ଯାଇଛି। ଏବେ ଆମେ ଷ୍ଟାର୍ଟ କରିବା, ମାଛ ପକାଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ମାଛ ଆଉ ଫୁଲକୋବି ଆଳୁ ସବୁ ଭାଜିକି ରଖିଦେଇଛି। ଏଇଠି ମୋର ସବୁ ତେଲ ହେଇ ଗରମ ହେଇଗଲାଣି। ଆଉ ଏବେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ତାକୁ ଦେଇ ତରକାରୀ ରାନ୍ଧିବା। ଦେଖନ୍ତୁ, ମୁଁ ମସଲା ଦେଇଦେଲି। ତାପରେ ଦେଇଦେବା କାଟିଥିଲି ଯେଉଁ ଟମାଟୋ। ଏଇ ଦେଖନ୍ତୁ, ମୋ ଝିଅଟି ଆସିକି ମୋତେ ପଚାରୁଛି, ମାମା ତୁମେ କ'ଣ କହୁଛ? ମୋବାଇଲ ଦେଖିକି କ'ଣ କହୁଛ? ହାତକୁ ଦେଖନ୍ତୁ ସାଙ୍ଗମାନେ, ହାତକୁ କେମିତି କରିଛି ଏ ପିଲା ରଙ୍ଗ ମାରିକି। ଚାଲ ବାହାରକୁ ଚାଲ, ଚାଲ। ଏଇଠି ସାବୁନ ସବୁ ଫିଙ୍ଗିଛି। ଛାଡ଼ ମୋତେ, ଛାଡ଼ ଧନ, ମାମା ରୋଷେଇ କରୁଛନ୍ତି ନା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସବୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ସବୁ ଦେଇଦେଇଛି। ତାପରେ ଏଟାକୁ ମସଲାଟାକୁ ଭଲକି କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ମସଲାର ପାଣି ସବୁ ମରିଗଲାଣି, ମସଲାଟା ବି କଷିଗଲାଣି ପୁରା। ଏବେ ଆ ଉପରେ ଆମେ କୋବି ଆଳୁକୁ ଯେଉଁ ଭାଜିକି ରଖିଥିଲେ ତାକୁ ସବୁ ଦେଇଦେବା। ଦେଖନ୍ତୁ, ଏଇଟା ଖାଲି ଅଳ୍ପ ଟିକେ କଷିକି ତାପରେ ଆ ଉପରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ପୁରା କୋବି ଆଉ ଆଳୁ କଷିଗଲାଣି। ମୁଁ ଏଠି ଗରମ ପାଣି କରିକି ରଖିଥିଲି, ତାକୁ ଏବେ ଦେଇଦେବା। ହଁ, ଦେଖନ୍ତୁ, ମାଛ ପୁରା ଝୋଳ ପୁରା ଫୁଟିଗଲାଣି। ଏବେ ସମସ୍ତେ ପ୍ରାୟତଃ ସମସ୍ତେ ଜାଣିଥିବେ କି ଝୋଳ ଫୁଟିଲା ପରେ ହିଁ ମାଛ ପକାଯାଏ। ଆଉ ଏବେ ଆମେ ପକାଇଦେବା ମାଛ। ଦେଖନ୍ତୁ, ଏବେ ଝୋଳ ପୁରା ଫୁଟି ଯାଇଛି, ପୁରା ଭଲକି ଫୁଟି ଯାଇଛି। ଏବେ ଆମେ ପକାଇଦେବା ମାଛ। କ'ଣ ହେଲା? ଦେଖନ୍ତୁ ସାଙ୍ଗମାନେ, ମୋ ମାଛ ଝୋଳ ପୁରା ରେଡ଼ି ହେଇଯାଇଛି ଫୁଟିକି। ଆଉ ତା ଭିତରେ ମୋ ଭାତ ବି ପୁରା ରେଡ଼ି ହେଇଯାଇଛି। ମୁଁ ରାଇସ୍ କୁକର୍ରେ ଭାତ ବସେଇ ଦେଇଥିଲି, ଭାତ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପ୍ରାୟ ସବୁ କାମ ବି ସରିଯାଇଛି, କେବଳ ମୋ ଝିଅ ଗାଧେଇବ, ଆଉ କିଛି କାମ ନାହିଁ। ଚାଲ ଚାଲ।
ଦେଖନ୍ତୁ, ଘର ବି ପୁରା ସଫା ହେଇଯାଇଛି। ଘର ବି ପୁରା ସଫା କରିଦେଇଛି। ଖାଲି ଖଟରେ ବେଡ଼ସିଟ୍ ପକାଇବା ବାକି ଅଛି, ପକାଇବା ବାକି ଅଛି, ଆଉ କିଛି କାମ ନାହିଁ। ଆଉ ଦେଖିପାରୁଥିବେ କାନ୍ଥକୁ, କାନ୍ଥର କି ପରିସ୍ଥିତି ହେଇଛି। ଏଗୁଡ଼ା ସବୁ ମୋ ଝିଅ ତାର ଡ୍ରଇଂ କରିଛି।